ତମାମ ଆଧାରକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛୁ। ଆମ ସହିତ ଅତିଥିମାନେ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ବିଜୟ ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଆସି ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତମାମ ଦିଗକୁ ନେଇକି ଯେତେବେଳେ ଆଲୋଚନାକୁ ନେଉଥିଲୁ, ତମାମ ଦିଗରେ ଯେଉଁ ଯେଉଁ ଆଧାରକୁ ଆମେ ଦେଖୁଥିଲୁ, ଆ ଭିତରେ କଂଗ୍ରେସ ପାଇଁ ମୁଁ ଟିକେ ପ୍ରଶ୍ନ ରଖିବାକୁ ଚାହିଁବି। କଂଗ୍ରେସ ମାଲକାନଗିରିର ଯଦି କଥା ଦେଖିବା, ଯେଉଁଠିକି କଂଗ୍ରେସ ପାଇଁ ଗୋଟେ ଭଲ ସ୍ଥିତି ଥିଲା, କିନ୍ତୁ କାହିଁକି ନଳିନୀ ବାବୁ ମାଲା ମାଢ଼ିଙ୍କ ଉପରେ ଆପଣ ଭରସା କରିଥିଲେ, ବିଶ୍ୱାସ କରିଥିଲେ ମାଲା ମାଢ଼ି ପ୍ରଭାବୀ ରହିବେ, ଏ ପ୍ରକାର ମଧ୍ୟ ଚିତ୍ର ଥିଲା, କ'ଣ ସ୍ଥିତି ବଦଳିଗଲା?
ମାଲା ମାଢ଼ି ଲଗାତାର ଭାବେ ସେଠି ଯଦି ଆପଣମାନେ ଦେଖିବେ ଖୁବ୍ କମ୍ ଭୋଟରେ ହାରନ୍ତି। ଗତଥର ହାରିଥିଲେ, ଖୁବ୍ କମ୍ ଭୋଟରେ ହାରିଥିଲେ। ଏଥରକ ମଧ୍ୟ ପ୍ରଥମରୁ ଆମେ ଦେଖିବେ ପୁରା ଲଞ୍ଚ ଆୱାର ପର୍ଯ୍ୟନ୍ତ ସିଏ ମଧ୍ୟ ଲିଡ୍ ନେଉଥିଲେ।
ଏକ୍ଜାକ୍ଟଲି।
ଏବେର ସ୍ଥିତି ଟିକେ ସେ ପଛେଇଛନ୍ତି। ମୁଁ ଭାବୁଛି ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି ମାଲକାନଗିରି, ଚିତ୍ରକୋଣ୍ଡାରେ ତ ଆମେ ଜିତି ସାରିଛୁ ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଆଉ ଏକ ନିର୍ବାଚନ ମଣ୍ଡଳୀ ଡାବୁ ଗାଁରୁ ଆମେ ଗୋଟେ ବଡ଼ ଆଶା ରଖିଥିଲୁ ଯେ ଡକ୍ଟର ଲିପିକା ମାଝୀ ସେଠୁ ବାଜିମାତ କରିବେ ବୋଲି, କିନ୍ତୁ ସେ ପଛେଇ ଯାଇଛନ୍ତି।
ଆଚ୍ଛା, ଏକ୍ଜାକ୍ଟଲି। ହଁ
ସେଠୁ ମଧ୍ୟ ଗୋଟେ ଆମ ପାଇଁ ଶୁଭ ଖବର ଆସୁନାହିଁ। କିନ୍ତୁ ଆମେ କୋରାପୁଟ ସଂସଦୀୟ କ୍ଷେତ୍ର ଗୁଣୁପୁର ହଉ, ପଟାଙ୍ଗୀ ହଉ, ବିଷମ କଟକରେ ମଧ୍ୟ ଏବେ ଆମେ ଆଗୁଆ ଚାଲିଛୁ।
ରାଇଟ୍। ହଁ
ଲକ୍ଷ୍ମୀପୁରରେ ଅଲରେଡ଼ି ବିଜୟ ସମ୍ଭାବନା ସୁନିଶ୍ଚିତ ହେଇସାରିଛି।
ହଁ ହଁ
କୋରାପୁଟରୁ ଆମେ ଜିତୁଛୁ, ଆଗରେ ଅଛୁ। ରାୟଗଡ଼ାରେ ମଧ୍ୟ ଜିତୁଛୁ। ତେଣୁ ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରଭାବ ଥିଲା କଂଗ୍ରେସ ପାର୍ଟିର ସେ ବରକରାର ରହିଛି। ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ, ଭବାନୀପାଟଣା ଆମେ ଜିତୁଛୁ, ଲାଞ୍ଜିଗଡ଼ ଜମା 4ରୁ 5 ହଜାର ବ୍ୟବଧାନରେ ଆମେ ପଛୁଆ ରହିଛୁ।
ଏକଦମ। ଦକ୍ଷିଣ କ୍ଷେତ୍ର ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର କଥା ଯଦି ଦେଖିବା, ଯେଉଁଟାକି ମାଲକାନଗିରି ଆପଣଙ୍କର ଗୋଟେ ବିଶ୍ୱାସଯୋଗ୍ୟ ଆଧାର ଥିଲା, ମାଲା ମାଢ଼ି ସେଠି ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ନରସିଂହ ମାଡକାମି ଯିଏକି ଭାରତୀୟ ଜନତା ପାର୍ଟିର, ସେ ସେଠି ପ୍ରଭାବୀ ରହିଛନ୍ତି ଏବଂ ପ୍ରାୟତଃ ବୋଧେ ବିଜୟ ସଂକେତ ମିଳିଗଲାଣି ସେଠୁ। ତେଣୁ ମୋଟ ଉପରେ ସ୍ଥିତି ଟିକେ କୋଉଠି ନା କୋଉଠି ଆତ୍ମସମୀକ୍ଷା ପୁଣି ଆପଣଙ୍କୁ କରିବାକୁ ପଡ଼ିବ। ସେ ତ ବିଜୟ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତମାମ ଆଧାରକୁ ନେଇକି ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଗୋଟେ ବଡ଼ ଝଟକା ବିଜୁ ଜନତା ଦଳ ପାଇଁ, କାରଣ ବିଜୁ ଜନତା ଦଳ ଲଗାତାର ଭାବେ ସରକାରରେ ଥିଲେ, ଲଗାତାର ଭାବେ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ବର୍ଗକୁ ସେମାନେ ଛୁଇଁ ଆସୁଥିଲେ, ବିଭିନ୍ନ ଲୋକଙ୍କୁ ସେ ପ୍ରଭାବୀ ପ୍ରଦର୍ଶନ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରୁଥିଲେ, ଏ ପ୍ରକାର ଚିତ୍ର ଆମେ ଦେଖୁଥିଲୁ। କିନ୍ତୁ ପ୍ରଦର୍ଶନ ନୈରାଶ୍ୟଜନକ ହେଇପଡ଼ୁଛି ଯେତେବେଳେ ରେଜଲ୍ଟ ଆସୁଛି। ଆମେ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡାଙ୍କୁ ମଧ୍ୟ ପ୍ରଶ୍ନ ରଖୁଥିଲୁ। ଶ୍ରୀଯୁକ୍ତ ପଣ୍ଡାଙ୍କର କହିବା କଥା ଯେ ଆତ୍ମସମୀକ୍ଷା ତ ନିଶ୍ଚିତ ଭାବେ କରାଯିବ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ, ବର୍ତ୍ତମାନର ଜନାଦେଶକୁ ସେମାନେ ସମ୍ମାନର ସହିତ ଗ୍ରହଣ କରୁଛନ୍ତି, କିନ୍ତୁ ଆନାଲିଷ୍ଟ ହିସାବରେ, ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଆକୁ କେମିତି ତର୍ଜମା କରିବେ?
ୟା ଭିତରେ ଦୁଇ ତିନିଟି କଥା ରହିଛି। କେବଳ ଯେ ସେମାନେ ତାଙ୍କର ଯେଉଁ ସଫଳତାକୁ ବଖାଣୁଥିଲେ ସେଟାକୁ ଠିକ୍ ଭାବରେ ବଖାଣି ପାରିଲେନି ଏବଂ ତାଙ୍କର ବହୁତ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା।
ଆଚ୍ଛା, ହଁ,
ଆଉ ବିଜେପି ତରଫରୁ ତାଙ୍କର ଯେଉଁ ଭୁଲ ଭଟକା ବା ଓଡ଼ିଆ ଅସ୍ମିତା କଥା ହେଉ, ରତ୍ନ ଭଣ୍ଡାର କଥା ହେଉ ବା ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରିବା ହେଉ, ବହୁତ ଏମିତି ତଥ୍ୟକୁ ବାରମ୍ବାର କହି ଲୋକଙ୍କର ବିଶ୍ୱାସ ଭାଜନ ହେଲେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଦୁଇ ତିନିଟା କଥା କାହିଁକି ବିଜେପି ପଛରେ ପଛରେ ଚାଲିଲା ସବୁବେଳେ
ଆଚ୍ଛା, ଓକେ। ନାଇଁ, ଏଇଟାକୁ ତ ଅନେକ ଜାଗାରେ ଅପ୍ରସଙ୍ଗ ବୋଲିକି ମଧ୍ୟ ତର୍ଜମା କରୁଥିଲା ବିଜୁ ଜନତା ଦଳ, ବହୁତ ମାତ୍ରାରେ ପ୍ରସଙ୍ଗ ବୋଲି ମଧ୍ୟ ଗ୍ରହଣ କରୁନଥିଲା। ପ୍ରକୃତରେ ଆମେ ଯଦି ଟିକେ ଡିପଲି ଆନାଲିସିସ୍ କରିବା, ଯେ ପ୍ରକୃତରେ ଏଇଟା ହିଁ ଏକମାତ୍ର ଫ୍ୟାକ୍ଟର ନା ଏ ଲମ୍ବା ସମୟର ସରକାର ଭିତରେ କିଛି ଆଣ୍ଟି ଇନକମ୍ବେନ୍ସି ଲୁଚିକି ଥିଲା?
ନାଇଁ ନା ଏଇ ଇନକମ୍ବେନ୍ସି ଫ୍ୟାକ୍ଟର ରହି ନିଶ୍ଚୟ ରହିବ, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଭିତରେ ମଧ୍ୟ ଦେଖନ୍ତୁ, ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ସମ୍ମାନ ଦିଆଗଲା ନାହିଁ, ସେମାନେ କିଛି କରିପାରିଲେ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା,
ସେଇଟା ହେଲା ମୁଖ୍ୟ କାରଣ। ଆପଣ ମନ୍ତ୍ରୀ ହୁଅନ୍ତୁ ବା ଖାଲି MLA ହୁଅନ୍ତୁ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗ୍ରାଉଣ୍ଡ ଲେବୁଲରେ, ଯାହା କହି ଆସିଥିଲେ ମୁଁ ଅମୁକ କରିବି ସମୁକ କରିବି, ହୁଏତ ସେ ତାହା କରିପାରିଲେ ନାହିଁ, ସେମାନେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ।
ହଁ ହଁ ହଁ, ଆଚ୍ଛା,
ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ଆମେ ଦେଖେ, ଆପଣ ଦେଖନ୍ତୁ ଷ୍ଟାର ପ୍ରଚାରକର ନାଁ ଏତେ ଗୁଡ଼ିଏ ନାଁ ଥିଲା, କିନ୍ତୁ ତା ଭିତରେ ମାତ୍ର ଦୁଇ ଜଣ ପୁଣି ମୁଖ୍ୟମନ୍ତ୍ରୀ କଦବା କେଉଁଠି ଗଲେ, ବହୁତ କମ୍ ଗଲେ, କିନ୍ତୁ ଯିଏ ଗଲେ ପାଣ୍ଡିଆନ ବାବୁ ଯିଏ ଷ୍ଟେଜରେ ରହିଲେ କେବଳ ସେ ହିଁ କହିଲେ, ଏବଂ ସିଏ କହିଲେ ନାହିଁ, ସେ ବରଂ ଖାଲି ପ୍ରଶ୍ନ ପଚାରିଲେ, ଖାଲି ଉତ୍ତର ଚାହିଁଲେ ଯେ ଆମେ ଏହା କରିଛୁ, କିଏ କରିଛି ନା ଅମକେ କରିଛି କୁହ ବୋଲି କୁହ।
ହଁ, ଆଚ୍ଛା,
ଏଇ ଜିନିଷ ତାଙ୍କ ପାଖରେ ଛିଡ଼ା ହେଇଥିବା କ୍ୟାଣ୍ଡିଡେଟ୍ ଯିଏକି ପୂର୍ବରୁ MLA ଥିଲେ, ପରେ କେହି ମନ୍ତ୍ରୀ ବି ହେଇଛନ୍ତି, ସେମାନେ କହିବାକୁ କିଛି ସୁଯୋଗ ପାଇଲେ ନାହିଁ।
ଆଚ୍ଛା,
ତାପରେ ତାଙ୍କର ନେରେଟିଭଟା ଏତେ ପ୍ରଭାବୀ ହେଲା ନାହିଁ ଯେତେ ପ୍ରଭାବୀ ହେଲା ଯେ ଆମ ସେଣ୍ଟରରୁ ଆମ ପ୍ରଧାନମନ୍ତ୍ରୀ ଆସନ୍ତୁ, ଅମିତ ଶାହ ଆସନ୍ତୁ ବା ଯିଏ ବି ଆସନ୍ତୁ, ଏପରିକି ମୁଖ୍ୟମନ୍ତ୍ରୀମାନେ ଆସିଲେ, ଆସାମର ମୁଖ୍ୟମନ୍ତ୍ରୀ ଆସିଲେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେମାନେ ସବୁ ମୁଖ୍ୟମନ୍ତ୍ରୀମାନେ ଆସିକି କହିଲେ ଯେ ଦେଖ ଆମର ବି ସେଠି ବିଜେପି ନଥିଲା, କିନ୍ତୁ ଏବେ ବିଜେପି ଆସିଲା, ଆମର ବିକାଶ ହେଉଛି। ସେଇଟାକୁ କହିକିରି ଲୋକଙ୍କୁ ବୁଝେଇବା ଇଏ ଗୋଟେ ବଡ଼ କଥାଟା। ଆଉ ଆମେ ଓଡ଼ିଆମାନେ ଭାରି ସ୍ୱାଭିମାନୀ, ତ ଏଇ ସ୍ୱାଭିମାନର କଥାଟା ଯେଉଁଟାକୁ ଆମେ ଅସ୍ମିତା ବୋଲି ନେଇଯାଉଛେ, ସେଇ ସ୍ୱାଭିମାନଟା ହେଉଛି କଥା ଯେ ଯଦି ଗୋଟେ ଦଳର ଯେଉଁ ନେତାମାନେ, ଯେଉଁ ବଡ଼ ବଡ଼ ନେତାମାନେ କହିବେ ଯଦି ଆମେ କ୍ରୀତଦାସ, ଆମେ ଅମକେଇ, ତ ସେତେବେଳେ ଗୋଟେ ଫ୍ୟାକ୍ଟର ଆସିଲା ବାହାର ଲୋକ, ବାହାରିଆ ଲୋକ ଆଉ ଘର ଲୋକ ଇଏ ଭିତରେ ବି ଆସିଲା।
ଆଚ୍ଛା,
ସେତେବେଳେ ବିଜେଡି କ'ଣ କିଭଳି ଭାବରେ ସେଇଟାକୁ କ୍ଲାରିଫାଏ କଲା ନା ଆମର ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଆ ଜାଣିଥିବ, ଓଡ଼ିଆ ଲେଖୁଥିବ, ଓଡ଼ିଶାରେ ଜନ୍ମ ହେଇଥିବ। ଇଏ ଗୋଟେ ଓଡ଼ିଆ ଅସ୍ମିତାକୁ ଅନ୍ୟ ଦିଗରେ ସେମାନେ ନେଲେ, ଯେଉଁଟାକି ଲୋକମାନେ ଠିକ୍ ବୁଝିଲେ।
ଆଚ୍ଛା
ଆଉ ଏହା ଭିତରେ ଦଳଡିଆଁ ଦେଖନ୍ତୁ ଆପଣଙ୍କର ଏଇ ସବୁ ଏଇ ବହୁଦିନ ଶାସନ ରହିଲେ ନିଶ୍ଚିତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତ ଆସିବ ହିଁ ଆସିବ, କିନ୍ତୁ କର୍ମୀମାନେ ମଧ୍ୟ ଯେଉଁମାନେ MLA ଥିଲେ, MP ଥିଲେ, ସେମାନେ ମଧ୍ୟ ଯାହାକୁ ଟିକେଟ୍ ନ ମିଳିଲା ସେ ସାଙ୍ଗେ ସାଙ୍ଗେ ବିଜେପିକି ଡେଇଲେ, ବିଜେପି ଟିକେଟ୍ ପାଇଗଲେ।
ଆଜ୍ଞା, ଏକଦମ ଏକଦମ ଏକଦମ।
ଇଏ ଗୋଟେ ବଡ଼ ଫ୍ୟାକ୍ଟର। ତା ମାନେ ତାଙ୍କ ହାତରେ ମଧ୍ୟ ଭୋଟର ଅଛନ୍ତି, ତେଣୁ ତାଙ୍କୁ ଅଣଦେଖା କରିବାର ନଥିଲା।
ରାଇଟ୍।
ମୁଁ ଆପଣଙ୍କୁ ସିଧା କଥା ଗୋଟେ ଛୋଟିଆ କଥାଟା କହୁଛି, ବଡ଼ଚଣାରେ ଅମର ଶତପଥୀ ଥାଉଁ ଥାଉଁ ବର୍ଷାଙ୍କୁ କଟକରୁ ନେଇ ବା ତାଙ୍କ ଘର ଢେଙ୍କାନାଳ ନେଇକି ଆମେ ସେଠି ବସେଇଦେବା ଏବଂ ରାତାରାତି କହିବା ଇଏ ହେଉଛନ୍ତି ଆମର ପ୍ରାର୍ଥୀ ଦିଅ, ମାନେ ଆଗରୁ ଯେଉଁ।
ହୁଁ ହୁଁ ଆଜ୍ଞା, ବର୍ଷାଙ୍କୁ ପ୍ରାର୍ଥୀ କରିବା। ଓକେ ଓକେ, ଟିକେ ମୁଁ ଆପଣଙ୍କୁ ଅଟକେଇ ଦେଉଛି। ନଳିନୀ ମୋ ସହଯୋଗୀ ମୋ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ନ୍ୟୁଜ୍ ରୁମ୍ରେ କିଛି ବ୍ରେକିଂ ରହିଛି। ନଳିନୀ, କ'ଣ ଅଧିକ ଖବର?
ନିହାତି ଭାବରେ ଶିବସ୍ୟ, ଆପଣ ଯେମିତି ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ବ୍ରେକିଂ ଇଲେକ୍ସନ ମଧ୍ୟ ଇଲେକ୍ସନ ବ୍ରେକିଂ ଆସି ପହଞ୍ଚୁଛି, ତା ଉପରେ ନଜର ପକେଇବା, କାରଣ ଗୋଟିଏ ପରେ ଗୋଟିଏ ସିଟ୍କୁ ନେଇ ସ୍ପଷ୍ଟତା ଆସିବାରେ ଲାଗିଛି ଏବଂ ତାହାକୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରୁଛେ। ଆପଣ ମଧ୍ୟ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛେ ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଏଥର ନିର୍ବାଚନ ଲଢ଼ାଯାଇଥିଲା, କାରଣ ଅପ୍ରସଙ୍ଗକୁ ପ୍ରସଙ୍ଗ ହେଉଥିବାର ଚିତ୍ର ଦେଖୁଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଅପ୍ରସଙ୍ଗ ପାଲଟି ଯାଇଥିବାର ଚିତ୍ର ମଧ୍ୟ ରହିଛି। ଏବଂ ଇଏ ସତ୍ୟବାଦୀରେ ବିଜେପିର ବାଜିମାତ ହେଉଥିବାର ଚିତ୍ର ବା ତଥ୍ୟ ସାମ୍ନାକୁ ଆସୁଛି। ସତ୍ୟବାଦୀରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ବିଜେପି ଉପରେ ଜନତା ଜନାର୍ଦ୍ଦନ। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏଠି ବିଜୟୀ ହୋଇଛନ୍ତି, ଅର୍ଥାତ୍ ବିଜେପି ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି। ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ ହରାଇଛନ୍ତି ଓମ୍ ପ୍ରକାଶ। ସଞ୍ଜୟ ଦାସ ବର୍ମା ବିଜେଡି ପାଇଁ ବଡ଼ ଚେହେରା, ବଡ଼ ନାଁ, କିନ୍ତୁ ବର୍ତ୍ତମାନ ସମୟରେ 17,453 ଭୋଟରେ ଜିତିଛନ୍ତି ଓମ୍ ପ୍ରକାଶ। ବ୍ୟବଧାନକୁ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ବଡ଼ ମାର୍ଜିନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଠି ଯେଉଁଠି ବିଜେପିର କ୍ୟାଣ୍ଡିଡେଟ୍ ବିଜୟର ଟୀକା ପିନ୍ଧୁଛନ୍ତି, ସେଠି ବ୍ୟବଧାନ ପାଖାପାଖି 10,000 ଉର୍ଦ୍ଧ୍ୱରେ ରହୁଥିବାର ସାମ୍ନାକୁ ଆସୁଛି। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି। ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଜନତା ଜନାର୍ଦ୍ଦନ ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଥିଲେ ଏବଂ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ।